ଆମର ତ ପ୍ଲାନ୍ କରାଗଲା ମଟନ୍, ଚିକେନ୍, ଫିସ୍ ମାର୍କେଟ, ଏସବୁ ଅଲଗା ଅଲଗା ସବୁ ସେପାରେଟ୍ କରାଯିବ। ଗୋଟେ ହାଇଜେନିକ୍ ମାର୍କେଟ କରିବେ ବୋଲି ପ୍ରତିଶ୍ରୁତି ଦେଇ ଗଲେ।
କେବେଠୁ କ'ଣ କାମ ଆରମ୍ଭ ହେବ, କେତୋଟି ଦୋକାନ?
ସେ ଅଲରେଡ଼ି କାମ ତାଙ୍କର ପ୍ଲାନ୍ ଆରମ୍ଭ କରିଦେଇଛନ୍ତି, କିନ୍ତୁ ପ୍ଲାନିଂ କରି ଟେଣ୍ଡର କରି କାମ କରିବେ। ଆଉ
ହଁ, କେତୋଟି କ'ଣ ଦୋକାନ ଅଛି
ଆଚ୍ଛା,
ସେ ଗଲେଣି, ଅଫିସ ଗଲେଣି।
ଆମର ନନଭେଜ୍ ପାଇଁ ଆଉ ପରିବା ପାଇଁ?
ନନଭେଜ୍ 180 ମିନିମମ୍।
ମାନେ ମଟନ ମାଛ ସବୁ ମିଶା ହବ?
ତ ଚେୟାର ଗୁଡ଼ା କେମିତି ନେଇଯା।
ନାଇଁ, ବେଶୀ ହେବ। ମାଛ ମଟନ୍ 250।
250। ଆଉ ପରିବା ଦୋକାନ କେତେ ହେବ?
ପରିବା ତ ଆମର ମିନିମମ୍ 400 ଅଛନ୍ତି।
ସେ ସବୁ ଅଲଗା ଅଲଗା କରାଯିବ, ଗୋଟେ ପ୍ଲାନ୍
ସେମାନଙ୍କୁ ସବୁ ସେପାରେଟ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଗଲେ।
ତ ଯେତେ ଦୋକାନୀ ଅଛନ୍ତି ସମସ୍ତଙ୍କୁ ଏଠି ପିଣ୍ଡି ଦିଆହବ, ଯୋଉ ମାର୍କେଟ ହବ ତା ପାଇଁ ପିଣ୍ଡି ଦିଆହବ।
ଆଜ୍ଞା, ସେମାନେ ସବୁ ତ ପେଟ ପାଟଣା ଏଇଥିରେ ପରିପୋଷଣ କରୁଛନ୍ତି ଯେ ସେମାନଙ୍କୁ ସମସ୍ତଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଗଲେ।
ତ କେତେ ଦୋକାନୀ ଅଛନ୍ତି କଣ ସେ ସବୁ ସର୍ଭେ ହେଇକି ସରିଛି ନା?
ସରିଯାଇଛି ସବୁ।
ଆଚ୍ଛା,
ସେମାନଙ୍କ ଲାଇସେନ୍ସ ପ୍ରାପ୍ତ ସବୁ ମାଛ ମାଂସ ସେମାନେ ସବୁ ଲାଇସେନ୍ସ ପ୍ରାପ୍ତ, ଯେତିକି ଲାଇସେନ୍ସ ଅଛି ସେମାନେ ପାଇବେ।
ଲାଭ କ'ଣ ହେବ ବ୍ୟବସାୟୀମାନଙ୍କୁ, କ'ଣ ସୁଫଳ?
ବ୍ୟବସାୟୀମାନଙ୍କୁ ତ ବହୁତ ସୁବିଧା ହେବ। ଏକରେ ପାଣି, ଦ୍ୱିତୀୟରେ ଛାଇରେ ବସିବେ। ବର୍ତ୍ତମାନ ଯେଉଁ ଦୈନନ୍ଦିନ ଅବସ୍ଥାରେ ବସୁଛନ୍ତି, ଖରା ବର୍ଷାରେ ତାଙ୍କୁ କୌଣସି ପ୍ରକାର ସପୋର୍ଟ ମିଳୁନି।
କ୍ୟାମେରା ଦେଖିକି କୁହନ୍ତୁ।
ଯାହାକି 24 ବର୍ଷ ବିଜେଡ଼ି ସରକାର ରହି କ'ଣ ଆମେ ବହୁତ ପ୍ରକାର ଲେଖିକି ଦେଲେ ମଧ୍ୟ ସେ କୌଣସି ପ୍ରତିଶ୍ରୁତି ଦେଇ ମଧ୍ୟ କିଛି ସଫଳ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଆମର ଆଶା ଭରସା ଅଛି, ଆମର ଯେଉଁ ମନ୍ତ୍ରୀ ଆସିଛନ୍ତି କି ଇଏ ସରକାର ଅମଳରେ କିନ୍ତୁ ଏଇଟା ହେଇକି ଆମର ଲୋକମାନେ ସୁବିଧାରେ ରହିବେ, ସେ ଆମର ଆଶା ବିଶ୍ୱାସ।
ଭାଇ, ଆଉ ଗୋଟେ ସାର୍, ପଞ୍ଚଦେବ ମାର୍କେଟ ଦୀର୍ଘ ଦିନର ଆପଣଙ୍କ ପାଖରେ ଯେ ସିଏ କାହିଁକି ଉଦ୍ଘାଟନ ହେଇପାରୁନି?
ଆଜ୍ଞା,
ମନ୍ତ୍ରୀ କହିଲେ ଯଥାଶୀଘ୍ର ହେବ ବୋଲି, ଅସୁବିଧା ସେ ସମୟରେ କ'ଣ ରହିଗଲା?
ସେ ମାର୍କେଟର ଆଜ୍ଞା ପ୍ଲାନିଂ ଠିକ୍ ନାହିଁ, ସେଥିଲାଗି ବିଜନେସ୍ ହେଉନି ଆଜ୍ଞା।
ଆଜ୍ଞା,
ଏତେ ବଡ଼ ମାର୍କେଟ ଭିତରେ ସିଏ ଗୋଟେ ଘର ହେଇଛି, ଟିକେ ଟିକେ ଘର, ଯାହାକି ତା'ର ପ୍ରାଇସ୍ ବହୁତ ଅଧିକା ଅଛି। କେହି ପାର୍କିଂ ସୁବିଧା ଥିଲେ ବି କୌଣସି ବ୍ୟକ୍ତି ତାକୁ ନେବାକୁ ଚାହୁଁନାହାନ୍ତି।
ଶୁଣ, ଶହୀଦନଗର ଶହୀଦ।
ଯେତେବେଳେ କେତେ କୋଟି ଟଙ୍କାର ସେଟା ପାଖାପାଖି ପ୍ରୋଜେକ୍ଟ ଥିଲା ଏଟା?
ଏଇଟା ମୁଁ ଆକୁରେଟ୍ କହିପାରିବିନି, କିନ୍ତୁ ସେ ତ ହେଲାଣି 22 ବର୍ଷ
22 ବର୍ଷ। ହଁ,
କି 25 ବର୍ଷ ଖଣ୍ଡେ ହେଇଗଲାଣି ସେ ହେଇକି ପଡ଼ିଛି। ଯେଉଁମାନେ ବି ଭଡ଼ାକୁ ନେଉଛନ୍ତି କି ଘର ନେଲେ, ସେ ଅଳ୍ପ ଦିନ ବ୍ୟବସାୟ କରି ଛାଡ଼ି ଦେଉଛନ୍ତି।
ଯେ ତାକୁ ମନ୍ତ୍ରୀ କହିଲେ ପୁନର୍ଗଠନ ହେବ, ତାକୁ କେମିତି କ'ଣ ଡିଜାଇନ?
ପୁନର୍ଗଠନ କରାଯାଉ। ମୋର ମନ୍ତ୍ରୀଙ୍କୁ ଗୋଟିଏ ଅନୁରୋଧ, ଯଦି ଏ ମାର୍କେଟଟିକି ଗୋଟିଏ ରେସିଡେଣ୍ଟିଆଲ ମାର୍କେଟ କରନ୍ତେ, ତାହେଲେ ମାର୍କେଟ ବହୁତ ଭଲ ଚାଲନ୍ତା।
କଣ ରେସିଡେନ୍ସିଆଲ ମାର୍କେଟ ହେଲେ ସୁବିଧା ହବ ବୋଲି ଭାବୁଛନ୍ତି?
ରେସିଡେଣ୍ଟିଆଲ ମାର୍କେଟ ହେଲେ କ'ଣ, ଏଠି ଲୋକେସନଟା ମାର୍କେଟକୁ ଆସିବାକୁ ଲୋକେସନ୍ ଠିକ୍ ନାହିଁ, ଯାହାକି ସୀମିତ ଭିତରେ ରହୁଛି ମାର୍କେଟ। ଆମର ପୋଷ୍ଟାଲ କଲୋନୀ, ଏଜି କଲୋନୀ, ୟୁନିଟ୍ 4, 9 ନମ୍ବର ଏତିକି ଉପରେ ନିର୍ଭର କରୁଛି। ଯଦି ଏଇଟା ହେଇଯିବ ରେସିଡେଣ୍ଟିଆଲ ମାର୍କେଟ, ତାହେଲେ ଉପରେ ରହିଲେ ଲୋକ, ତଳେ ମାର୍କେଟ ହେଲା, ତାହେଲେ ମାର୍କେଟ ଭଲ ଚାଲିବ ବୋଲି ଆମର ଆଶା।